ଟଙ୍କା ନିଅ, ଭୋଟ ଦିଅ। ଯଦି ଟଙ୍କା ନ ନେଉଛ ତଥାପି ବି ଆମକୁ ଭୋଟ ଦିଅ। ଆଉ ଯଦି ଏଥିରେ ଖିଲାପ କର ତେବେ ଆମେ ତୁମକୁ ଦେଖିନେବୁ। ଏହା ଥିଲା କିଛି କୁଜି ନେତାଙ୍କ ଧମକ ଚମକ। କିନ୍ତୁ କୁଜି ନେତାଙ୍କ ଏହି ଧମକରେ ଡରି ନଯାଇ ଉଚିତ ଶିକ୍ଷା ଦେଇଛନ୍ତି ଖୁଣ୍ଟୁଣି ଥାନା କଣ୍ଡରେଇ ପଞ୍ଚାୟତର ମାଣିତ୍ରୀ ଗାଁ ଲୋକେ। ଗତକାଲି ରାତି ପ୍ରାୟ 12ଟାରେ ଏହି ଗାଁରେ ପଶି କିଛି ଦୁର୍ବୃତ୍ତ ଟଙ୍କା ବାଣ୍ଟୁଥିଲେ ଆଉ ସେମାନଙ୍କୁ ଭୋଟ ଦେବା ପାଇଁ ବାଧ୍ୟ କରୁଥିଲେ। କିନ୍ତୁ ଗ୍ରାମବାସୀମାନେ ଏଥିରେ ଅସନ୍ତୋଷ ବ୍ୟକ୍ତ କରିବା ସହ ବିରୋଧ କରିଥିଲେ। ଫଳରେ ଦୁର୍ବୃତ୍ତ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଗ୍ରାମବାସୀମାନେ ଦୁଇ ଦୁର୍ବୃତ୍ତଙ୍କୁ ଅଟକ ରଖିବା ସହ ଦୁର୍ବୃତ୍ତମାନେ ଆସିଥିବା କାରକୁ ଭାଙ୍ଗି ଦେଇଛନ୍ତି।
କାଲି ରାତି 12:30ରେ ସେମାନଙ୍କର କାମ କଣ? ରାତିରେ ଆସିକି ସ୍ତ୍ରୀ ମାନଙ୍କ ଲୋକକୁ ହଜାର ହଜାର ଟଙ୍କା ଦେଇ କହନ୍ତି, ଆମକୁ ଭୋଟ ଦେବ, ନଦେଲେ ଆମେ ତମମାନଙ୍କୁ ଇଲେକ୍ସନ ପରେ ଦେଖିନେବୁ, ତୋ ଭୋଟ ତମକୁ ଉଠେଇ ନେବୁ। ଏଇଟା କୋଉ ପ୍ରକାର ନ୍ୟାୟ ଏଇଟା? ଆଉ ଯୋଉ କାଲି ରାତିରେ ସବୁଆଡେ ରାତି 12ଟାରେ ନାଇଟ୍ କର୍ଫ୍ୟୁ ଲାଗିଛି, ରାତି 10ଟାରେ। ତମେ ରାତି 12ଟାରେ ଆସିବ, ତମର ଗୋଟେ କାମ କଣ ଏଠି ଆସିକି ପଇସା, ସମସ୍ତେ ପଇସା ମାରୁଛନ୍ତି। ତାପରେ ଗାଡି ମାନଙ୍କରେ ମଦ ପଇସା ସବୁ ପୁରେଇକି ଆଣିଛନ୍ତି, ଥଣ୍ଡା ସବୁ ନେଇଛନ୍ତି। 15-30 ଜଣ ଖଣ୍ଡେ ଲୋକ ହେବେ ଗୋଟେ କାରରେ ଥିଲେ, ଆଉ ଗୋଟେ ବୋଲେରୋରେ 25-26 ଜଣ ହେବେ, କାରରେ 6-7 ଜଣ ଖଣ୍ଡେ ହେବେ। କାଲି ରାତିରେ ଏମିତି ଘଟଣା ହେଇଛି। ଆମେ ସ୍ତ୍ରୀ ଲୋକମାନେ ଯେତେଟି ଥିଲେ ସମସ୍ତେ ଗାଡିକୁ ଭଙ୍ଗାରୁଜା କରିଛନ୍ତି।
ଶାନ୍ତିପ୍ରିୟ ମାଣିତ୍ରୀ ଗାଁ। ଏ ଗାଁରେ କେବେ ବି ଗଣ୍ଡଗୋଳ ନଥାଏ। ଏ ଗାଁର ଏକତା ଆଉ ଏକାଗ୍ରତା ରହିଛି। ଏ ଗାଁ ଲୋକ ବହୁତ ସେମାନଙ୍କୁ ରାତି ଭୋଟ ତ ଭୋଟ ବାଟରେ ସେମାନଙ୍କୁ ଆସିକି ଘରୁ ଉଠେଇକି ଏଇ ଟଙ୍କା ବାଣ୍ଟିବା ହେଉଛି ବିଜେଡି ସରକାରର ଗୋଟେ ନମୁନା। ଏଇ ରାଜା ସ୍ୱାଇଁ ନ ଜାଣିକି କ'ଣ ଏତେ ଗାଡ଼ି, ଏତେ ଟଙ୍କା, ଏତେ ଟଙ୍କା ଆଇଲା କୋଉଠୁ? ଏତେ ମଦ ଆଇଲା କୋଉଠୁ? ରାଜା ସ୍ୱାଇଁ ଆମର ପ୍ରିୟ ବିଧାୟକଙ୍କର ଏସବୁ କାଣ୍ଡ କାରଖାନା, ଏସବୁ ମୂଳ ଦାୟୀ ହେଉଛନ୍ତି ନିଜେ ରାଜା ସ୍ୱାଇଁ।
ତେବେ ଅଟକ ରଖାଯାଇଥିବା ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ପୋଲିସ ବାହିନୀରେ ଚାକିରି କରିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାକୁ କେନ୍ଦ୍ର କରି ଗାଁରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଠଗଡ଼ରୁ ନୀଳକଣ୍ଠ ଡୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।